ଡିଜାଇନଟା ତ ବଢ଼ିଆ ହେଇଛି, ତ ଦେଖିବା କୋଉଟା ପସନ୍ଦ ହେଉଛି। ଆଉ ଏବେ ଖୋଲ, ଦେଖିଲ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମାର୍କେଟିଂ ହେଇଗଲା। ଆଉ ଏଇଟା କୋଉ ଫ୍ରୁଟ୍ସଟା ମୁଁ ନିଜେ ବି ଜାଣିନି, କିନ୍ତୁ ନେଇ ଆସିଛି, ଗଲା ପରେ ଦେଖିବା।
ମାମା ନେଲ।
ଟିକେ ଚାହୁଁନ, ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁ, ତଥାପି ତ ମାନ ଭାଙ୍ଗୁନ, ରାଗିଛ କି କଥା କହୁନ। ତୁମକୁ ଜମା ପାଇନି ଭଲ ହଠାତେ କହିଲି ବୋଲି ଏଇ କଥାରେ ମୁହଁ ଫୁଲେଇ ବସିଛ ମନ କୁମାରେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସି ମାଙ୍କର ଡ୍ରେସ୍ ନେବା ପାଇଁ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସି ମାଙ୍କ ଡ୍ରେସ୍ ଦେଖି ସାରିବା ପରେ ବର୍ତ୍ତମାନ ଆମେ ଆସିଗଲୁ ରୂପାଙ୍କର ପାଉଁଜି ନେବା ପାଇଁ। ବର୍ତ୍ତମାନ ରୂପାଙ୍କର ପାଉଁଜି ଚଏସ୍ ଚାଲିଛି। ସେଦିନ ସେ ବୋଉଙ୍କର ପାଉଁଜି ନେଇଯାଇଥିଲେ, ଆଜି ତାଙ୍କ ପାଇଁ ନେଉଛନ୍ତି। ଚେଞ୍ଜ କରିବେ ପାଉଁଜି, ଏକ୍ସଚେଞ୍ଜ କରି ନେବ। ଏଇଟା ହେଉଛି ଖୁସି ମାଙ୍କ ପୁରୁଣା ପାଉଁଜି, ଏକ୍ସଚେଞ୍ଜ ହେବ। ଏଇଟା ବୋଉଙ୍କର ପୁରୁଣା ପାଉଁଜି, ଏଇଟା ରୂପାଙ୍କର ପୁରୁଣା। ତ ଫ୍ରେଣ୍ଡସ୍, ସେଦିନ ବୋଉଙ୍କର ରୂପା ପାଉଁଜି ନେଇଯାଇଥିଲେ, ତାଙ୍କର ନେଇନଥିଲେ। ତ ଆଜି ତାଙ୍କର ନେଇଗଲେ। ଆଉ ମାନେ ଏଇଥିପାଇଁ ନେଇଥିଲେ ଯେ ଏକ୍ସଚେଞ୍ଜ କରିବାର ଥିଲା ତାଙ୍କ ପୁରୁଣା ପାଉଁଜି ସବୁ। ତ ଆଜି ପୁରୁଣା ପାଉଁଜି ସବୁ ଏକ୍ସଚେଞ୍ଜ ହେଇଗଲା, ତା ସହିତ ନୂଆ ବି ପଳେଇ ଆସିଲା। ଖୁସି ମାର ବି ଗୋଟେ ବଳା ଆସିଲା। ତ ଓକେ, ଗଲା ପରେ ଦେଖେଇବି କ'ଣ ପାଉଁଜି ଆସିଛି ଆଉ ଡିଜାଇନଟା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଖୁସି ମୋବାଇଲ ଜଙ୍କସନ୍। ତ ରୂପା ବର୍ତ୍ତମାନ ଦୋକାନ ପଳେଇବେ, ତ ଆମେ ଯିବୁ ରିଲାଏନ୍ସ ଟିକେ ମାର୍କେଟିଂ କରିଦେବା ସଉଦା ଆଜି। ଆଉ ଖୁସିମାଙ୍କ ଜନ୍ମଦିନ ପାଇଁ ବର୍ତ୍ତମାନ ମାର୍କେଟିଂ ଚାଲିଛି।
ସେ କଣ୍ଟ୍ରୋଲରେ ଯୋଉଟା ପୁରେଇ ନେଇ ମତେ ସେଇରକମ ଭାଇ ନେଇଗଲି।
ଯେବେଠୁ ମୋ ଆଖି ଦେଖିଲା ତୋ ସ୍ୱପ୍ନ, ନିଦ ହଜା ସଜା ଦେଲା ତୋର ପ୍ରେମ।
ଯେବେଠୁ ତୋ ମନ ହେଲା ମୋର ମନ, ଜୀବର ମଜା ଦେଲା ତୋର ପ୍ରେମ।
ପ୍ରେମରେ ଯିବା ଏଇ
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମାର୍କେଟିଂ ହେଇଗଲା। ଏପଟେ ବର୍ତ୍ତମାନ ଦୋକାନ ପାଖରେ ଗାଡ଼ି ଥିଲା, ବର୍ତ୍ତମାନ ଗାଡ଼ି ଭିତରେ ପୁରେଇ ଦେବ ସବୁ। ଆଉ ତ ଖୁସିମାର ପୁରା ଫେଭରେଟ୍ ଜିନିଷଟା ଏଇଟା। ଆଉ ଏଇଟା କୋଉ ଫ୍ରୁଟ୍ସଟା ମୁଁ ନିଜେ ବି ଜାଣିନି, କିନ୍ତୁ ନେଇ ଆସିଛି, ଗଲା ପରେ ଦେଖିବା ଏଇଟା କ'ଣଟା। ମୁଁ ଆକ୍ଚୁଆଲି ନିଜେ ଜାଣିନି। କହିଥ।
ରଜାଙ୍କୁ ପଚାରିଲେ କହିଦେବେ।
ଏଇଟା ତେଲ ଫେଲ ଫାଟିଯିବନି ତ ଯାଇ ପହଞ୍ଚିଲା ବେଳୁ? ଯୋଉ ବୁରାଟା ଆଣିଥିଲୁ, ଫଟା ବୁରାଟା। ଚିତ୍ତ ଆଣିଥିଲା ବୁରା, ଫଟା ବୁରା, ସେଇଥିପାଇଁ ଏଥିରେ ସବୁ ତାର ସଜେଇ ରଖିଦେଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ବାକି ସବୁ ମାର୍କେଟିଂ ହେଇଗଲା। ତ କ'ଣ କ'ଣ ସବୁ ମାର୍କେଟିଂ ହେଲା, ଘରେ ଗଲା ପରେ ଆପଣମାନଙ୍କୁ ନିହାତି ସେୟାର କରିବି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। କିଏ ସେ? ଟିପୁ ଖୁସି ବର୍ତ୍ତମାନ ଆସି ପହଞ୍ଚିଗଲେ।
ଆମେ କଣ ଗାଡ଼ିରୁ ଓହ୍ଲେଇବାନି କି?
ଏଇଟା ବରା ଆସିଛି ଟିପୁ ପାଇଁ, ତୁମ ପାଇଁ।
ହଁ, ନଉନୁ, ନେ ନେ ରେ, ଟିପୁ ଦବୁ।
ନା, ଟିପୁ ସିଏ ଦବନି, ସିଏ ଦେନେ ସବୁ ତାକୁ ମିଠା କରିଦବ। ଦିଅ, ମୁଁ ଖୋଲି ଦିଏ ଏଇଠୁ। ନା, ଖୋଲ ଏଇଠୁ।
ଗରମ ଅଛି ବା, ନେଇପାରିବା ନା ସେ।
ମୁଁ ଟିପୁକୁ ଦେଇ ଦଉଛି, ତମେ ହଉଛି।
ବାବା ଦେଇଦେବେ ଟିପୁ, ତମେ ଦେବ।
ମୋ ସାଙ୍ଗ କୁଆଡ଼େ ଗଲା? ଯୁଡ଼ି।
ଏଇଟା କଣ?
ହୁଁ।
ଟମାଟୋ, ବାଇଗଣ ଫାଇଗଣ ଆଣିଛୁ। ଏଇଟା କଣ?
ହୁଁ, କୁହନି ସେଟା କଣ? ହୁଁ।
ମୁଁ କଣ ପ୍ଲାଷ୍ଟିକ ଫଳଟେ।
ମୁଁ ନିଜେ ବି ଜାଣିନି ଏଇଟା କଣ ବୋଲି।
ଶୁଖିଯାଇଛି।
ହଁ, ନା।
ଦେଖୁନ, ପଛ ପଛ।
ନା, ସେଗୁଡ଼ା ଶୁଖି।
କି ଫଳ ଗୋଟେ ହେଇଥିବ।
ଜାଣି ଦେଖିବାର ଖାଇକି କେମିତି ଲାଗୁଛି।
ଫଳ ନାଇଁ, କେମିତି ଜାଣିନୁ?
ନା, ମୁଁ ଜାଣିନି, ମୁଁ ନିଜେ ବି ଜାଣିନି ଏଇଟା।
କି ଫଳ ଲୋ?
କଣ ସେଟା?
ପିଇବୁନି? ପିଇନା, ଫ୍ରିଜରେ ରଖିଥିବ, ତାପରେ ପିଇବୁ।
ମୁଁ ତ ଜାଣିନି କଣ।
କ୍ଷୀର ପା।
ତା ବାସ୍ନା ତ କଥା କଣ?
ଅମୁଲ ମିଲ୍କ ସେଟା।
କଣ ଏଇଟା?
ଲୁଣ ଆଣିଛୁ ନା କଣ ବେ?
କଣ ସେଟା?
ଲୁଣ ଆଣିଛୁ ନା କଣ?
ହଁ।
ଲୁଣ।
ହଁ।
ଲୁଣ ଅଛି ଆଉ ଲୁଣ।
ଲୁଣ ଅଛି।
ଲୁଣ ବସ୍ତାଟେ ରହିଛି, ଦେଖିପାରୁନୁ?
ତା ଲୁଣ ତ ଫ୍ରିରେ ଦେଇଛନ୍ତି।
ଫ୍ରିରେ ଅଟା ସାଙ୍ଗରେ ଲୁଣ ଫ୍ରି।
ହଁ ଲୋ, ଅଟା ଲୁଣ ଦେଇଯାଉଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ତ ସବୁ ଆସି ପହଞ୍ଚିଗଲା ଆଉ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଉପରକୁ ହେଇଗଲା ଟ୍ରାନ୍ସଫର। ବର୍ତ୍ତମାନ ରୁନା ଦେଖନ୍ତୁ, ଏଇଟା ସବୁ ଆମେ ଯିବା ଭିତରେ ଆଜି ସବୁ କ୍ଲିନ୍ କରିଦେଇଛନ୍ତି ପୁରା ଘର। ଦେଖନ୍ତୁ, ଏଇଠି ସବୁ ସ୍କୁଟି ଫୁଟି ଥିଲା ଖୁସିମାଙ୍କର, ପୁରା ରୁମ୍ ପୁରା କ୍ଲିନ୍ ହେଇଯାଇଛି ଖୁସିମାଙ୍କ ଜନ୍ମଦିନ ପାଇଁ। ଏସ୍, ଗାଡ଼ି ଏଇଠିକି ପଳେଇ ଖୁସିମାଙ୍କର। ତ ସଉଦାପତ୍ର ସବୁ ଉପରକୁ ପଳେଇ ଆଇଲା। ଚାଲନ୍ତୁ, ବର୍ତ୍ତମାନ ଦେଖିବା ଖୁସିମାଙ୍କ ଡ୍ରେସ୍ କେମିତି କ'ଣ ହେଇଛି। ଖୁସିମା, ଦେଖିବା ଚାଲନ୍ତୁ।
ଦେଇ ସେ ଜନ୍ମଦିନ ଏଇ ଡ୍ରେସ୍ ପିନ୍ଧିବ।
ହଁ।
ହେ, ଆଣିଲୁନି ଫୁଲ ଫୁଲିଆ ଫୁଲ ଫୁଲ ଦିଏ।
ମାନେ ଦିଟା ସେଦିନ ବା ଆଣିଥିଲେ ଯୋଉ ପ୍ୟାଣ୍ଟ ଯୋଉ ସେଦିନ ଆଣିଥିଲ, କାଇଁ?
ପ୍ୟାଣ୍ଟ ଅଛି।
ଦେଖ।
ଥିଲା ତ ଆଡଜଷ୍ଟ କରିବା ପାଇଁ ଡ୍ରେସ୍ ଆଣିଛ। ଇଏ ହଉଛି ଜନ୍ମଦିନ ପିନ୍ଧିବ।
ଇଏ ପିନ୍ଧିବ ନା।
ସାଧା ମାଧା ପିନ୍ଧି ଦଉଛନ୍ତି ଭଲ ସୁଇଟର।
ଜନ୍ମଦିନ ଟିକେ ଫୁଲ ଫୁଲିଆ ଫ୍ରକ୍ ଫ୍ରକ୍।
ଫୁଲ ଫୁଲି ଆଗରୁ କେତେ କନି ଆସିଛି ସବୁ ରୁହେ, ସେଇ ନେଇକି ତା ନେଇକି ଆଣିଲୁଣି ଏଥର।
ମୁଁ ବା ମନା କରିଥିଲି ତା ନାଇଁ ଫୁଲଫୁଲି ଆଣନ୍ତୁ।
ହଁ ନା?
ଶୀତ ଦିନ ଘୋଡ଼ିବା ପାଇଁ ଡ୍ରେସ୍।
ଝିଅ ତ ଗୋଟେ ଫୁଲେଇ।
ସେଇଆ, ଏଇଟା କଣ ଗରମ ଦିନ କି?
ନା, ସେ ଯୋଉ ପିନ୍ଧି ଯୋଉ କେକ୍ କାଟି ଏଇ ଡ୍ରେସକୁ।
ସେ ଆଗରୁ ଯୋଉ ରହିଛି ସବୁ ଯୋଉ ଫୁଲ ଯୋଉ ରାଉଣ୍ଡ।
ସେ ଆଉ ଗୋଟେ ସେ ପିନ୍ଧି ପୁରୁଣା ଡ୍ରେସ୍।
ଯୋଉ ହଳଦିଆ ଡ୍ରେସଟା ଯୋଉ ଆସିଥିଲା ଏବେ।
ଜନ୍ମଦିନ ସେ ନୂଆ ଡ୍ରେସ୍ ନ ପିନ୍ଧି ସେ ପିନ୍ଧିବ, ଆଗରୁ ଥିଲା ଯୋଉଟା ସେ ପିନ୍ଧିବ।
ଭଲ ନା?
ଭଲ ଲାଗୁନି ଜନ୍ମଦିନ। ସେ ଏ ସକାଳ ମକାଳ ପିନ୍ଧିକି ବୁଲା ନା କି ଡ୍ରେସ୍ ତ ଜନ୍ମଦିନ
ସକାଳେ ଗୋଟେ ଜନ୍ମଦିନରେ ଗୋଟେ ଡ୍ରେସ ପିନ୍ଧାଯିବ, ପୁଣି କଣ ରାତି ଗୋଟେ ପିନ୍ଧାଯିବ ନା?
ଆଉ
ପରି ଡ୍ରେସ ତ ବଜାରରେ ନାହିଁ।
ଖୁସି, ତୁମର ପସନ୍ଦ କି ନାହିଁ କୁହ ବାସ୍। ପସନ୍ଦ ତ? ଏଇଟା ପିନ୍ଧିକି ତମେ କେକ୍ କାଟିଦବ ତ? ଏଇଟା ଶୀତ ଦିନ। ଆଉ ସିଏ ଭାବୁଛି ବୋଧେ ସେଇଟା ଦେଖେଇ ଦିଅନ୍ତୁ ସେଇଟା।
ଏଟା ନୁହଁ।
ଏଇଟା ବାପାଙ୍କ ସାର୍ଟ।
ନା ନା।
ଆଉ
ସେଦିନ ଯୋଉ ଆଣିଥିଲେ ପୁଅ।
ପୁଅର ସେଟା ଗୋଟେ ଡ୍ରେସ୍ ରହିଛି, ଖୁସିମା ଜନ୍ମଦିନର ପୁଅ ପିନ୍ଧିବ ବୋଲି ଗୋଟେ ତାର ରହିଥିଲା, କାଲି ସେ ପିନ୍ଧିବ ନା।
ଦେଖ ଧନ।
ବଡ଼ ହବ ନା ବଡ଼ ହବ ନା?
ବାବା ବାବା, ସାଇ ପ୍ୟାଣ୍ଟ।
ହଁ।
ଦେଖ।
ହବ ନା ବାପା, ନା ବଡ଼ ହବ?
ଦେଖା ଦେଖା, ରହିଥା, ଏଇଟା ଏଇଟା।
ଦେଖନ୍ତୁ, ରୂପାଙ୍କ ପାଇଁ ସାର୍ଟଟା, ଖୁସିମାଙ୍କ ପାଇଁ ଡ୍ରେସଟା ଆସିଛି, ବୋଉର ସେଇ ପ୍ୟାଣ୍ଟଟା ଆଉ
ଡ୍ରେସ୍ ପ୍ୟାଣ୍ଟ ଦିଟା।
ହଁ, ଠିକ ଅଛି ତ ରୁନା, ପସନ୍ଦ? ଖୁସିମାଙ୍କ ଆଖି ବୁଝଉନ, ଦେଖିବ ଦେଖିବ, ତାର ଜନ୍ମଦିନ ଡ୍ରେସ୍ ବାହାରିବ।
ଦେଖିଆ।
ହଁ।
ଆଖି ବନ୍ଦ କରନି।
ଏବେ ଖୋଲ, ଦେଖିଲ?
ଦେଖିଥିଲି।
କେତେ ଦେଖିଥିଲ?
ସେଟିକେ ଖୋଲା ଥିଲା।
ଦେଖିକି ବି ଦେଖେ ତ ଆକ୍ଟିଂ ସେ କରୁଛି, ବାବା ନ କଲେ ସେ କହୁନାହିଁ, ନିଜେ ସସ୍ପେନ୍ସ ରଖି ଦଉଛି।
ନା ନା, ଆମେ ଯୋଉ ଫାଷ୍ଟ ଆଣିକି ଖୋଳଟା ଯୋଉ ରଖିଦେଇଥିଲେ, ସେଇଠି ଦେଖିଥିଲେ।
ରଖିଦେଇଥିଲି, ସେ ଦେଖିଦେଇଥିଲି।
ସେଇଥିପାଇଁ ନହେଲେ ସିଏ ଏଇଖିଣା କହିଥାନ୍ତା ନା ମତେ ଭଲ ଲାଗୁନି। ସେ ଭାବୁଛନ୍ତି ସେ ଖୋଲଟା ଆଉ ଗୋଟେ ରଖିଦେଇଛନ୍ତି ଆଁ।
ହଁ, ସେ ରଖିଦେଇଛନ୍ତି ଦେଖେଇ, ଆଉ ସେଇ ଦେଖିରେ ସେ କହୁନି।
ୱାଓ, ଆର ବର୍ଷ ବି ଏମିତି ଗୋଟେ ଥିଲା ମୋର।
ବଡ ହବ। ହଁ, ଠାକୁରଙ୍କୁ ଦେଖ।
ବାବା, ଠାକୁରଙ୍କ ତାଙ୍କ ଡ୍ରେସ ଶୁଙ୍ଘି ଦେଖିନି, ପୁରା ଅଭିରଙ୍ଗ ଭଳିଆ ବାସୁଛି।
ହଁ।
ଅଭିର ଅଭିର ରଙ୍ଗ।
ସେଇଟା ମାଙ୍କର ଲୁଗା।
ୱାଓ। ମୋ ପାଇଁ କି
ତୁମ ଚୁଡ଼ି।
2 4 2 6।
ମାନେ ଏଇଟା ତୁମର, ସେଇଟା ବୋଉଙ୍କର।
ମାମା।
କିନ୍ତୁ ଏକା ଡିଜାଇନ।
ମାମା, ସାଇର ମୋର ପ୍ୟାଣ୍ଟ ମ୍ୟାଚ୍।
ମାମା, ସାଇର ମୋର ପ୍ୟାଣ୍ଟ ମ୍ୟାଚ୍ ହେଇଯାଇଛି।
କଣ ହଉଛି ଅନନି ଏଇ ଛୁଆଟା କେତେ କେତେ
ଜନ୍ମଦିନ ଆଉ 15 ଦିନ ଲେଟ୍ କରିଦିଅନି।
କରିଦବ ନା ଆଉ।
ନିଅ ତମର। ଏଇଟା ମୋର।
ନେକ ପାଲିସି ଆଉ ରବର ଖୁସିମା ଜନ୍ମଦିନ।
ଏଇଟା ସମସ୍ତେ ଭାଗିଦାରୀ, ମୋର ତ କିଛି ପସନ୍ଦ ନାହିଁ।
ମାନେ ସେଇ ରବରଟା ଦିଆହେଲା।
ଲାଲ ବୋଉର ମୋର ଆଉ କଣ ଆଣିଥିଲି? ଏଇ ଦୁଇଟା ଭଲ ଲାଗିଲା, ଭଲ ଆଣିଛି।
ଏଇଟା ତୁମର ମା ଝିଅ ସମାନ ଚୁଡ଼ି। ମାର ଯୋଉ ନା ଝିଅର ଯୋଉ ଡ୍ରେସ୍।
ଲାଲ କଲର ପୁତୁନ ଥିଲାନି, ଖଇରାର ଥିଲା, ମୁଁ ନିଜେ ନେଇନି।
ଆଉ ରୂପା ଆଣିଥିଲେ କଣ ସୁନା ଜିନିଷ ତ ଏଇ ଏଇ ବଳାଟା ଆଣିଛନ୍ତି ରୁନା ପାଇଁ, 21 ତାର ଯେହେତୁ।
ଏଇଟା ଆଡଜଷ୍ଟ। 21,000 ଯେହେତୁ ମୁଁ ପିନ୍ଧିଲିନି, ସେଥିପାଇଁ ଆଜି ପିନ୍ଧିବି।
ବାସ୍। ଆଉ ଏଇଟା ଆଣିଛନ୍ତି ରୂପା ତାଙ୍କ ପାଇଁ ପାଉଁଜଟା। ତାଙ୍କ ପୁରୁଣା ପାଉଁଜ ଏକ୍ସଚେଞ୍ଜ କରି, ପୁରୁଣା ପାଉଁଜ, ବୋଉଙ୍କର ଯୋଉ ପୁରୁଣା ପାଉଁଜ ଥିଲା, ରୂପାଙ୍କର, ଆଉ ଗୋଟେ ଖୁସି ମାରିଥିଲା ନା, ତିନିଟା ପୁରୁଣା ପାଉଁଜ ଏକ୍ସଚେଞ୍ଜ ହେଇଗଲା। ହେଇକି ଆଉ ଏଇଟା ନେଇକି ଆଇଲେ। ଆଉ ପୁରା ଚଉଡ଼ା ଚଉଡ଼ା, ପୁରା ଏତିକି ମୋଟା ଦେଖୁଥିଲା।
ମାନେ ଆଉ ଯୋଉ ବଡ ପାଉଁଶଟା ଅଛି, ଏଟା ଘୁଙ୍ଗୁର ଭାରି, ତା କଡା ଭାଙ୍ଗି ଯାଇଛି, ଶାଢୀ ନାଗି ଚିରି ଯାଉଛି, ପିନ୍ଧୁ ନାହିଁ ବଡ ପାଉଁଶଟା। ସେଇଥିପାଇଁ ମୁଁ ନହେଲେ ସେଇଟା ବଦଳି ନେଇ ଆସିବି।
ଏତିକି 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 ଚଉଡ଼ା ଚଉଡ଼ା ଦେଖୁଥିଲା, ପିନ୍ଧିକି ଗୋଡଠୁ ବଡ ହେଲା ସବୁ।
ଭାଙ୍ଗିକି ତାର ପୁରା ଫାଙ୍କ ହେଇଯାଇଛି ନା, ଚାପି ଦେଲା ସୁଦ୍ଧା ଶାଢୀ ନାଗି ଚିରି ଯାଉଛି।
ଦେଖିବା। ବଢିଆ ହେଇଛି।
ଏମିତି କେବଳ ଆଣିଲନି, ଏମିତି କେବଳ ହେଇଥାନ୍ତା।
ନାଇଁ।
ଏଇଟା କିନ୍ତୁ ପିନ୍ଧିଲା ବେଳକୁ ବଢିଆ ଲାଗୁଛି।
ନାଇଁ।
ଏଇଟା ପିନ୍ଧିଲା ବେଳକୁ ବଢିଆ ଲାଗୁଛି କିନ୍ତୁ।
ମାନେ ଆଉ ଥିଲାନି। ଏମିତି ଥିଲାନି, ଆଉ ଥିଲା ଖାଲି ଏମିତି ପଟି, ଏମିତି
ଦେଖୁନ, ଗୋଟେ।
କେବଳ ହେଇଥାନ୍ତା, ବହୁତ ଦିନ ଲାଷ୍ଟିଂ କରିଥାନ୍ତା, ବହୁତ ବି ବଢିଆ ଲାଗିଥାନ୍ତା।
ଏମିତି କେବଳ ବା ସେ କାରିଗର କହିଲା ଯେ ରୁନାକୁ ପଚାରିବ, ସେ ଯଦି କହିବ ତାହେଲେ ମୁଁ ବନେଇବି।
କରିକି।
କେବଳ ଏମିତି। ତ ଓକେ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ବର୍ତ୍ତମାନ ସବୁ କଣ ସବୁ ମାର୍କେଟିଂ ହେଇକି ଆସିଲା। ମାନେ ଏତିକି ସମୟ ଭିତରେ ଏତେ ସବୁ ଜିନିଷ ମାର୍କେଟିଂ ହେଇଛି। ଡ୍ରେସ୍ ବର୍ତ୍ତମାନ ଦେଖା ଦେଖି ସରିଗଲା। ବର୍ତ୍ତମାନ ଖାଲି ବାକି ରହିଲା ଯୋଉ ଫ୍ରୁଟ୍ସଟା ଆସିଥିଲା, ଦେଖିବ ତା ଟେଷ୍ଟଟା କେମିତିକା। ଏପଟେ ରୂପା ତାଙ୍କର ଲାଗିଗଲେ ସବୁ ଲଗେଜ ସାଇଡ୍ କରିବାରେ। ଦେଖନ୍ତୁ କେଉଁଭଳି ସବୁ ଆଜି ଲଗେଜ ସବୁ ଖୋଲା ହେଇଛି ଓ ଡ୍ରେସ୍ ଫ୍ରେସ୍ ସବୁ ଖୋଲା ହେଇକି ପଡ଼ିଛି ରୁମରେ। ବର୍ତ୍ତମାନ ସବୁ ସଫାସଫି ହଉଛି। ଏଇଠି ସବୁ ଭର୍ତ୍ତି ହେଇକି ଥିଲା ସବୁ ଲଗେଜ ଗୁଡ଼ା କାଢିକି ସବୁ ବର୍ତ୍ତମାନ ସବୁ ମାନେ ଇଏ କରୁଛନ୍ତି। ଆଉ ସବୁ ପୁରା ଚାଲିଛି। ଆଜି ତମର ଭଙ୍ଗା ସରିବନି କଣ? ଗୋଟେ ଦିନ ଲାଗିବ ଆଜି ତମକୁ।
ଏଇଟା କାଟିକି ନ ଦଉନ, କାଟି ଦିଅନ୍ତୁ ଦିଦି।
ହଁ।
ଆଉ ଚୁପା ଛଡା ହବ ଦିଦି।
କିଏ ଜାଣେ, କେମିତି ଜାଣିବ ଏଟା କଣ? ଦେଖିଲୁ, ଗୋଲ ଗୋଲା ନା କଣ?
ଏଇଟା ତ ଏମିତି ଲେମ୍ବୁ ଛଡା ହୁଏ ନା?
ହେ।
ଏଟା ଦେଖୁନୁ।
ବି କେମିତି ଜାଣିଲୁ ତୁ?
ମୁଁ ତ ଟିକେ ଛଡେଇ ତ ଦେଖୁଥିଲି।
ଲେମ୍ବୁ ଭଳିଆ ଛଡାଯିବ। ଏ ଚୋପାଟା ୟାର ସବୁ ଟେଷ୍ଟ।
ତୁମେ ବି ଖାଇଦିଏ।
ହଁ, ଖାଇକି ଦେଖୁନୁ।
ତୁ ଜାଣିଛୁ ନା କଣ?
କଣ ୟା ଫାର୍ଷ୍ଟ ଟାଇମ୍ ଏକ୍ସପେରିମେଣ୍ଟ। ଆଉ କେମିତି ଲାଗୁଛି? କଷା?
ଚୁପାଟେ କଣ ଖାଇବୁ ନା?
ତାପରେ ଦେଖିଲା ବେଳକୁ, ଖାଇଲା ବେଳକୁ କହିବେ, ଏଟା ତୁ ଭାବୁଛୁ ନା ଏଇଟା କଞ୍ଚା ଖାଆନ୍ତି, ରୋଷେଇ କରି ତରକାରୀ ହୁଏ ଏଟା।
ତୋରାଣ ପକେଇନି କଣ ଗୋଟେ ଏମିତି ଲାଗିବ।
ଏଟା ସାଲମା ବା, ବଡ ସାଲମା ଏଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଟା ଲେମ୍ବୁ ଭଳିଆ ତା ଚୋପାଟା ବି। କଣ ବି ଏଟା ପ୍ଲାଷ୍ଟିକ ନା କଣ? ଇସ, ଏଇଟା ଏଇ ଯୋଉ ହଁ ବତକ, ଯୋଉ ବଡ ବତକ ଅଣ୍ଡା କି? ଦେଖିଆ।
କେମିତି ଖାଇବ ଏଟାକୁ?
କାଟୁନ ଛୁରୀରେ, ଦେଖିବା କେମିତି ଲାଗୁଛି। ଦେଖନ୍ତୁ, ତାର ଗୋଟେ ଖପିରି ଭଳିଆ ବାହାରିଲା ଅଣ୍ଡା ଯେମିତି, ତାର ଅଣ୍ଡା ଯୋଉ ଖୋଳପାଟା ଯେମିତି ବାହାରେ, ତ ସେମିତି ବାହାରିଗଲା। ମୁଁ ତ କେବେ ଖାଇନି, ମତେ ଲାଇଫରେ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିବ। ଖାଇଛି ନା ମୁଁ ଏଇଟା?
ଦେଖିନା, ତୁ ଖାଇବୁ କଣ?
ହଁ, ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ହିଁ ଏଇ ଫ୍ରୁଟ୍ସଟା ମାନେ ରିଲାଏନ୍ସ ପାଇଲି ବୋଲି ଆଣିଲି, ନହେଲେ ମୁଁ ଏଇ ଫ୍ରୁଟ୍ସଟା କେବେ ଖାଇନି।
ବେ, ଇଏ କାଟିବୁ ନାଇଁ।
ତା ଭିତରେ ଗୋଟେ ମଞ୍ଜି ଅଛି, ଦେଖନ୍ତୁ। ଟିକେ ସାଇଡରୁ କାଟିଦେନି। ହଁ, ସେମିତି। ହଁ, ଦେଖିବା ଟେଷ୍ଟଟା। ବର୍ତ୍ତମାନ ଏଇଟା ଖାଇକି ଆମେ ଦେଖିବା ତ କେମିତି ଲାଗୁଛି। ପୁରା କଣ ଲାଗୁଛି?
କିଛି ଲାଗୁନା, କିଛି ବି ତା ଟେଷ୍ଟ ବି କିଛି ନାହିଁ ନା।
ଛତୁଆ ନା କଣ?
ମୁଁ ତ ଟିକେ ଖାଇଥିଲି।
କେମିତି ଖାଇଲୁ?
ଭିତରୁ ଆଣିକି ଫଳଟାର କିଛି ଲାଗିଲାନି।
ଏ ମଣିଷ ଖାଇବା କଥା ନା?
ଲୋ।
ଏଇଟା କଣ ସତର ଖାଇବା ନା ଆମେ?
ଖାଇବା ନା।
ଏଇଟା ହଉଛି ମାନେ ଇଏର ପକେଇଥିନେ ହେଇଥାନ୍ତା, ଗୁଗଲରେ ପକେଇ ଦେଖିଥିନେ।
ଆଉ ଗୋଟେ ଅଛି ବା, ଆଉ ଗୋଟେ ଅଛି ବା।
ହଁ, ଦେ ପକେଇ ଦେଖା ଯେ କି ଫ୍ରୁଟ୍ସ ଖାଇବାର ୟୁଜ ଟା କଣ, ଖାଲି ଦେଖିକି ଖାଇବା। ମୁଁ ଜାଣିନାହିଁ ନିଜେ ବି ଏଇଟା କଣ। ଖାଇ ଦେଇଥିବୁ, ସକାଳୁ ବେଳକୁ ସଫା, ଆଉ ଥିବନି। ହଁ, ଭଲ ହେଇଥିବ ରିଲାଏନ୍ସ ବି। ଆକ୍ଚୁଆଲି ଏଟା ପାଟିକି ବୋଧେ ମାନେ ସୁଆଦ ନୁହେଁ, ଦେହ ପାଇଁ ନିହାତି କିଛି ଉପକାରିତା ଥିବ।
ଫଳ ନାଁଟା କଣ ମତେ କହନି।
ସିଜନ ଫ୍ରୁଟ ଏଟା ବାହାର ଦେଶରୁ ଆସିବା କହିଲେ ସେଇଥିପାଇଁ ରେଟ୍ ଗୋଟେ 65 ଟଙ୍କା ଏ ଫ୍ରୁଟ୍ସ ଟା।
ଗୋଟା ଧରିକି ଖାଇଦେ ତୁ।
ଦେଖନି ଖାଇକି।
ଫଳ ଆଣିଛି ଦେଖୁନି, ସେ ହାତ ନାଗି ସୁଧା।
ମାମୁନି ଟିକେ ନେଇଦବ ମାମୁନି।
ଆମର ଏବେ ପେଡା ବୋଧେ।
କଣ ଲାଗୁଛି ଲୋ? ହଉ, ଗୋଟେ କାମ କର, ସେ ଛୁରୀଟା ନେଇକି ଚାଲ, ମାମୁନି ନେଇକି ଚାଲ। ତ ଦେଖନି, ଗୋଟେ ଫ୍ରୁଟ୍ସ ଆଣିଛି ଭାଇ, ଖାଇ ଦେଖନି କେମିତି ଲାଗୁଛି। ଗୋଟେ ନୂଆ ଫ୍ରୁଟ୍ସ ଲୋ। ହୁଁ, ଭାଉଜ ରୂପା ଦେଖୁନ।
ଯୋଉଟା ଏମିତି କଣ? କଣ ଲାଗୁଛି? କେତେ ଲାଗୁନି? କାହିଁ ବଢିଆ ଲାଗୁଛି ତମକୁ, କିଛି ଲାଗୁନି?
ହଁ, ପାଟି ଖରାପ। ମୁଁ ସେଇ ନାଇଁ କହୁଛି, ପାନ ଫାନ ଖାଇକି ପାଟିଟା ଖରାପ କର।
ଟିକେ ଅଣ୍ଟାର ସ୍ମେଲଟା ଆସୁଛି ନା?
ହୁଁ।
ହଁ।
ହୁଁ।
ଅଣ୍ଡା କେଶର।
ହୁଁ, ଅଣ୍ଡା କେଶର ଟାଇପର। ଏଟା ଆମେ ଖାଇବା କଥା ନା?
ଏବେ ଏମିତି ଗୋଟେ ମଞ୍ଜି ଦେଖନ୍ତୁ ତାର।
ଏଟା କଣ ବି ଏତେ ଗୋଟେ
ଏଟା ମଣିଷ ଖାଆନ୍ତି, ପଶୁ ଖାଆନ୍ତି? ନା।
ନୂଆ ଏଇଟା କଣ ଲୋ?
ଏଟା ଡାଇବେଟିସ୍ ଭଲ। ଏଟା ତରକାରୀ ରାନ୍ଧିଲେ ବି ବଢିଆ ଲାଗିବ ଯେ। ମାମୁନି, ନେ ଗୋଟେ ନୂଆ ଫ୍ରୁଟ୍ସ ଖା।
ମାମୁନି, ଗୋଟେ ନୂଆ ଫ୍ରୁଟ୍ସ ଭଲ ଲାଗୁଛି, ଦେଖ ଲାଗୁଛି ନୂଆ ଫଳଟେ।
ମୁଁ ଖାଇନି।
ଏ ନଉ।
ଟେଷ୍ଟ କରି ସମସ୍ତେ ଟିକେ ଟିକେ ଆଣିନି। ମାମା ନେଲ।
କଣ ଲୋ? ତୁ ଖାଇଛୁ ନା ଆଗେ ଲୋ? ଆଁ? ଖାଇଛୁ ନା ଆଗେ ତୁ?
କଣ ଅଛି ଖାନା ଲୋ?
ଫଳଟା ଖାଅନା। ଏଇଟା ଡାଇବେଟିସ୍ ଲୋକଙ୍କ ପାଇଁ ଏଇଟା।
କଣ ଲୋ?
ମାଉନ ନେଲ ଖା।
ଏମିତି କଣ ଦେଖାଯାଉଛି?
ଏଇ ଯୋଉ ପେଡ଼ାଟା ପାଚି ଯାଇଛି।
ଅଧିକା ବାଚିଗଲା, ମଞ୍ଜିଟା ଗୋଟା ହେଇଯାଇଛି।
ଏମିତି କଣ ଲାଗୁଛି ଏଟା?
ପଚି ଯାଇଛି କଣଟେ।
ଏଇ ଫଟୋ ମୋବାଇଲ କୋଉଠି ଦେଖିଛି ଗୋଟେ।
ଦେଖିଥିଲୁ?
ଏଟା କେମିତି କାହାନ୍ତି ନା କଣ ଲୋ?
ଏଟା ସେ
କିଛି ବୁଝିପାରୁନି।
ଏଡେ ମଞ୍ଜିଟା କଣ ପେଟରୁ ବାହାରିଲାଣି?
ଇଏ ମଞ୍ଜିଟା ଦେଖ।
କି ଜିନିଷ କଣ? ଏଟା କଣ ଲାଗୁଛି ଲୋ?
କିଛି ଲାଗୁନି।
ଗୁରୁ ଖାଆନ୍ତି ଏଟା।
ଏଇ ଭଗବାନ!
ମିଠା।
ନା ଲୋ, ଗୁରୁ ଖାଇବା 65 ଟଙ୍କା ଗୋଟା। ଏଇଟା ହିଁ 65 ଟଙ୍କା। ହଁ, କିଛି ନାଗୁନି, କିଛି ନାଗୁନି। କଣ ଗୋଟେ ନାଗୁଛି ତ। ହଁ, ପୁରା ଅଣ୍ଡା କେଶର ଭଳିଆ ନାଗୁଛି।
ଅଣ୍ଡା କେଶର ନାଗିନା ମୁଁ ସବୁ ଖାଇକି ଖାଇଦେବେ।
ଦେଖନି।
ବାପା ଦେନି, ବାପା ନେଇ ଦେନି।
କେମିତି ଲାଗିଲା? ଏଇ, କେମିତି ଲାଗିଲା?
ଭଲ ଲାଗୁଛି।
ଖାଇଛୁ ନା ବେଙ୍ଗଲୋରରେ ଫଳ?
ଭାଇ ଭାଇ,
ସତ ଭଳିଆ।
ଆମେ ଯୋଉ ଖାଇଲେ ନା, ଆମକୁ କାଇଁ ଦଉନାହାନ୍ତି, ଉଠିକି ଆଇଲା କଣ ନୂଆ ଫଳଟା ଖାଉଛନ୍ତି। ତା ଭଲ ଲାଗିଲା।
କିଛି ବୁଝି ହଉନି। ସୁଧ ଭଲ ଲାଗୁନି ଏଟା।
ପୁରା ଅଣ୍ଡା।
ଟୁନା ତା ମଞ୍ଜିଟା କାଢ଼ିଲେଣି ତା ଇଏ ଭିତରୁ।
ମନ୍ଦିର ରଖିଆ।
ତା ମଞ୍ଜି ତ ଅଧେ।
ତା ମଞ୍ଜିଟା କ୍ୟା ଭଳିଆ ଦେଖାଯାଉଛି, ଗୁଆ ଗଛର ଯୋଉ। ହଁ। ତ ଫ୍ରେଣ୍ଡସ୍, ମୁଁ ଭାବିଥିଲି ନୂଆ ଫ୍ରୁଟ୍ସଟା ନିହାତି ଭଲ ଲାଗିବ, କିନ୍ତୁ ସେମିତି କିଛି କାହିଁ ଟେଷ୍ଟ ଲାଗିଲାନି। ମେ ବି ୟାର କିଛି ଭଲ ଗୁଣ ଥିବ, ସେଇ ଖାଇବା ଦ୍ୱାରା କିଛି ବେନିଫିଟ୍ ଥିବ, କିନ୍ତୁ ତ ଟେଷ୍ଟ ହିସାବରେ କିନ୍ତୁ ସେମିତି କିଛି କାହିଁ ଟେଷ୍ଟ ନୁହେଁ। ରାତି ତ ଅନେକ ହେଇଗଲାଣି, ତ ଚାଲନ୍ତୁ ବର୍ତ୍ତମାନ ରେଷ୍ଟ କରିବା, କାହିଁକିନା କାଲି ବହୁତ ସାରା କାମ ରହିଛି ଖୁସିମାଙ୍କ ଜନ୍ମଦିନ ପାଇଁ। ତ ଓକେ, ପୁଣି ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ବ୍ଲଗ୍ରେ। ତେତେ ସମୟ ପାଇଁ ରହୁଛି। ଲଭ୍ you all. Jay Jagannath, ଜୟ ମା ଲକ୍ଷ୍ମୀ, ବାଏ।